Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରୁଛେ ଯେ ସପ୍ତମ ଶ୍ରେଣୀ-ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯାହା ବର୍ତ୍ତମାନ ଚାଲିଛି ଏବଂ କାର୍ଯ୍ୟଫର୍ଦ୍ଦ 31 ତୁମେ କରିସାରିଲଣି, ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 32 ଏବଂ କାର୍ଯ୍ୟଫର୍ଦ୍ଦ 32କୁ ଯଦି ତୁମେ କରିବ ତାହେଲେ ତୁମର ଦକ୍ଷତା ବୃଦ୍ଧି ପାଇବ। କ'ଣ ଯେ ତା ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ପରିସୀମା ନିର୍ଣ୍ଣୟ କରୁଥିଲେ, ଏଠି ଆମେ ଆୟତଚିତ୍ର ଏବଂ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଠିକ୍ ଅଛି। ତେଣୁ ଗଣିତକୁ ଯିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏବଂ ବର୍ତ୍ତମାନ ନମ୍ବର 1କୁ ଯିବା। ନିମ୍ନଲିଖିତ ବର୍ଗଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଇଏ ଗୋଟେ ବର୍ଗଚିତ୍ର, ୟାର ଗୋଟିଏ ବାହୁ ଦିଆହେଇଛି କେତେ? 4 ମିଟର। ବର୍ଗଚିତ୍ର କହିଲେ ଆମେ ଜାଣିଛେ ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ଇଏ ଯଦି 4 ମିଟର ହେଲା, ଇଏ ମଧ୍ୟ ହେଉଛି 4 ମିଟର, ଇଏ ମଧ୍ୟ ହେଉଛି 4 ମିଟର ଏବଂ ଇଏ ହେଲା ମଧ୍ୟ 4 ମିଟର। ତେଣୁ ତାର ପ୍ରତ୍ୟେକ ବାହୁ ସମାନ, ତାହେଲେ ଆମେ ତାକୁ ବର୍ଗଚିତ୍ର କହୁଛେ। ତେଣୁ ୟାର କ୍ଷେତ୍ରଫଳ କେମିତି ବାହାରିବ? ବାହୁ ଗୁଣନ ବାହୁ, ଯେକୌଣସି ଦୁଇଟା ବାହୁକୁ ଆମେ ଗୁଣନ କରିଦେବା। ଏଇ ଦୁଇଟାକୁ ଆମେ ଗୁଣିପାରିବା, ଏଇ ଦୁଇଟାକୁ ଗୁଣିପାରିବା, ଏଇ ଦୁଇଟାକୁ ଗୁଣିପାରିବା, କାହିଁକିନା ସବୁ ବାହୁ ଗୁଡ଼ିକ ସମାନ। ଯେକୌଣସି ଦୁଇଟା ବାହୁକୁ ଆମେ ଗୁଣନ କରିଦେବା। ବାହୁ ଗୁଣନ ବାହୁ ବା 4 ମିଟର ଗୁଣନ 4 ମିଟର ଏବଂ 4କୁ 4 ଗୁଣ ହେଲା 16 ଏବଂ କ୍ଷେତ୍ରଫଳର ଏକକ ହେଉଛି କ'ଣ ନାହିଁ? ବର୍ଗ ମିଟର। ଯଦି ବାହୁର ଦୈର୍ଘ୍ୟ ମିଟର ହୁଏ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ବର୍ଗ ମିଟର। ଯଦି ଏଠି ମିଟର ଲେଖିଦେବ, ତାହେଲେ ତୁମର ଭୁଲ ହେଇଯିବ। ତାହେଲେ ଏଠି ଆମର ବାହୁର ଦୈର୍ଘ୍ୟ ଲେଖିଲା ବେଳେ ମିଟର ଅଛି, କିନ୍ତୁ କ୍ଷେତ୍ରଫଳ ହେଲା ବେଳକୁ ବର୍ଗ ମିଟର ହେଇଯାଇଛି। ତାହେଲେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ଯେ ଏଠି ମଧ୍ୟ ଗୋଟିଏ ବର୍ଗଚିତ୍ର ଅଛି। ବାହୁର ଦୈର୍ଘ୍ୟ କେତେ ଅଛି? 5 ମିଟର। ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ କହିଲ? ସେଇ ବାହୁ ଗୁଣନ ବାହୁ, ଅର୍ଥାତ୍ 5 ମିଟର ଗୁଣନ ଏଠି ମଧ୍ୟ 5 ମିଟର। ତାହେଲେ 5 ପଞ୍ଚା କେତେ ହେବ ଯେ 25। ତେଣୁ 25 ବର୍ଗ ମିଟର ଆଗରୁ ଲେଖା ଯାଇଛି। ହେଇଗଲା। ବର୍ତ୍ତମାନ ତା ପର ପ୍ରଶ୍ନକୁ ଯିବା ଯେ ଏଠି ଦେଖ, ବାହୁର ଦୈର୍ଘ୍ୟ ଲେଖାଯାଇଛି 7 ମିଟର। ତା ଅର୍ଥ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କେତେ? 7 ମିଟର। କ୍ଷେତ୍ରଫଳ କେମିତି ବାହାରିବ ଯେ 7 ମିଟର ଗୁଣନ ଇଏ ହେଲା 7 ମିଟର, 7 ସତା କେତେ? 49। ତେଣୁ 49 ବର୍ଗ ମିଟର ହେଇଗଲା। ନମ୍ବର 1 ତୁମମାନଙ୍କ ପାଇଁ କମ୍ପ୍ଲିଟ୍। ବର୍ତ୍ତମାନ ଯିବା ନମ୍ବର 2। ସୂଚନା ଅନୁଯାୟୀ ସାରଣୀର ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଠି କେତେ ଗୁଡ଼ିଏ ଜ୍ୟାମିତିକ ଆକୃତି ଦିଆହେଇଛି, ଦୁଇଟା ଦିଆହେଇଛି। ତାର ଦୈର୍ଘ୍ୟ କେତେ? ଦେଖ, ଏଠି ଗୋଟେ ଦିଆହେଇଛି ବାହୁ 6 ମିଟର, ଗୋଟେ ଦିଆହେଇଛି 2 ମିଟର। ତା ଅର୍ଥ ଇଏ ବି ହେଲା ଆମର 6 ମିଟର, ଇଏ ମଧ୍ୟ ହେଉଛି କେତେ ନାଇଁ 2 ମିଟର। ତାହେଲେ ଏଠି ସେ ଦେଇଛି ଦୈର୍ଘ୍ୟ କେତେ? 6 ମିଟର। ପ୍ରସ୍ଥ କେତେ? 2 ମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତା ଅର୍ଥ ଏଇ ଦୁଇଟାକୁ ଆମେ ଗୁଣିବା, 6 ମିଟର ଗୁଣନ 2 ମିଟର। ଗୁଣିଦେଲେ କ୍ଷେତ୍ରଫଳ କେତେ ହେଲା ଯେ 6 ଦୁଗୁଣେ 12 ଏବଂ ମିଟର ନ ହେଇକିନା ଏଇଟା କ'ଣ ହେଇଯିବ? କ୍ଷେତ୍ରଫଳ ଯେହେତୁ କରାହେଉଛି, ତେଣୁ ଇଏ ବର୍ଗ ମିଟର। ତାହେଲେ ଏଇ ଚିତ୍ରକୁ ବର୍ତ୍ତମାନ କରିପାରିବ ଯେ ଦୈର୍ଘ୍ୟ କେତେ? ଏଠି ଦେଖିଲ ଯେ ଯେଉଁଟା ଲମ୍ବା ଅଛି ସେ ହେଲା ଦୈର୍ଘ୍ୟ 7.5 ମିଟର ହେଇଗଲା। ପ୍ରସ୍ଥ କେତେ ଅଛି? 2 ମିଟର। ତେଣୁ ଏଠି ଆମେ ଲେଖିଦେବା 2 ମିଟର। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଇ ଦୁଇଟାକୁ ଆମେ ଗୁଣନ କରିଦେବା, 7.5 ମିଟର ଗୁଣନ 2 ମିଟର। ତାହେଲେ 7.5 ଗୁଣନ 2, ଆକୁ ଗୁଣିଲେ କେତେ ହେବ ଯେ 7 ଦୁଗୁଣେ 14, 0.5କୁ 2ରେ ଗୁଣିଲା 1, ତେଣୁ 14 ଏକ କେତେ ହେବ ନାଇଁ 15। ତେଣୁ ଇଏ ହେଲା 15। ଏକକ କ'ଣ ଆସିବ? ବର୍ଗ ମିଟର। ବର୍ଗ ମିଟର। ତାହେଲେ ଯେକୌଣସି ଆୟତ ଚିତ୍ର ହେଉ ବା ବର୍ଗ ଚିତ୍ର ହେଉ, ତାହେଲେ ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ତେଣୁ ଏଠି କାର୍ଯ୍ୟଫର୍ଦ୍ଦ 32 ତୁମର କମ୍ପ୍ଲିଟ୍ ହେଇଯାଇଛି। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରି ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ଗଣିତ ସମ୍ବନ୍ଧୀୟ ବହୁତ କିଛି ତଥ୍ୟ ତୁମକୁ ଦିଆଯିବ ଏବଂ ଯେଉଁଟାକି ତୁମେ ଭବିଷ୍ୟତରେ ଗଣିତରେ ଏକ୍ସପର୍ଟ ହେଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।